କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ଅଫଲାଇନ ମାଟ୍ରିକ ପରୀକ୍ଷା। କୋରାପୁଟ ସରକାରୀ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ କୋଭିଡ କଟକଣା ମଧ୍ୟରେ ଅଫଲାଇନ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ଗେଟ୍ ଭିତରେ ପରୀକ୍ଷାର୍ଥୀମାନଙ୍କର ଥର୍ମାଲ ସ୍କ୍ରିନିଂ ଓ ହାତ ସାନିଟାଇଜେସନ କରାଯାଇଥିଲା। ଏହାପରେ ପରୀକ୍ଷାର୍ଥୀମାନେ ହଲକୁ ଯାଇଥିଲେ। ସ୍ୱତନ୍ତ୍ର କୋଭିଡ ଆଇସୋଲେସନ ହଲ୍ କରାଯାଇଥିବା ପରୀକ୍ଷା ଅଧୀକ୍ଷକ ରଶ୍ମି ରଞ୍ଜନ ସେଠୀ ପ୍ରକାଶ କରିଛନ୍ତି। ପରୀକ୍ଷା ଆସନ୍ତା ମାସ 5 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି।
ଥର୍ମାଲ ସ୍କାନିଂ କରିକିରି, ହାତରେ ସାନିଟାଇଜର ମାରି ପିଲାଙ୍କୁ ରୁମ୍କୁ 12 12 ପିଲାଙ୍କୁ ବସେଇକିରି ଆମେ ବସାଇବାର ବ୍ୟବସ୍ଥା କରିଛୁ ଏବଂ ପିଲାମାନେ ସୁରୁଖୁରୁରେ ଆଜି କୋଭିଡ଼ ନିୟମ ଅନୁସାରେ ଭିତରେ ପ୍ରବେଶ କରିଛନ୍ତି ଏବଂ ଠିକ୍ ସମୟରେ, ଠିକ୍ ଟାଇମ୍ରେ ଠିକ୍ ପରୀକ୍ଷା ଷ୍ଟାର୍ଟ ହେବ।
କେତେ ଜଣ ଆବେଦନ କରିଛନ୍ତି?
ଆମର ଟୋଟାଲ 117 ଜଣ ପିଲା ଦିଆଯାଇଛି। 117 ଜଣଙ୍କୁ 117 ପିଲାଙ୍କୁ ଆମେ ଆୱାରନେସ୍ କରିଦେଇଛୁ। ସେମାନେ ପ୍ରାୟ ପାଖାପାଖି ସମସ୍ତେ ପ୍ରାୟ ପଶିଗଲେ ଆମେ ଜାଣିପାରିବୁ କେତେ ପିଲା ଆସିଲେ। ଦୁଇଟା ରୁମ୍ କରିଛୁ ଆମେ, ଆଇସୋଲେସନ୍ ରୁମ୍ ଲେଖା, ମାନେ ଦୁଇଟା ରୁମ୍ ଏପଟେ ଗୋଟେ କରିଛୁ, ସେପଟେ ଗୋଟେ କରିଛୁ। ଦୁଇଟା ରୁମ୍ ବାହାରି ନାହାନ୍ତି। ସମସ୍ତଙ୍କ ଥର୍ମାଲ ସ୍କାନିଂ କରାହେଲା, ସମସ୍ତେ ଓକେ, ଅଲ୍ ଆର୍ ଓକେ ବର୍ତ୍ତମାନ ପର୍ଯ୍ୟନ୍ତ।